महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ गजाननं भूतगणादिसेवितं कपित्थजम्बू दीपं ज्योति परं ब्रह्म दीपं ज्योति जनार्दन दीपं ज्योति हरते पापं प्रभात दीपं नमस्तुते। विघ्न विनाशाय तस्मै श्री गणाधिपते नमः। गजाननं भूतगणाधिसेवितं कपित्थजम्बुफलचारुभक्षणम् उमासुतं शोकविनाशकारं नमामि विघ्नेश्वरपादपङ्कजम्। ॐ शान्ताकारं भुजगशयनं पद्मनाभं सुरेशं वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। हे प्रभु। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବକ୍ରତୁଣ୍ଡ। ଦେଖିଲେ ତ, ଆଜି ମୁଁ ଗଣେଶ ଚତୁର୍ଥୀ ମୋର ସେଇ ସାଙ୍ଗମାନଙ୍କ ପାଖରେ, ମାନେ ଇଆଡ଼େ ତ ଭଞ୍ଜନଗର ପଳାଇ ଆସିଛି, ତ ସାଙ୍ଗମାନଙ୍କ ପାଖରେ ଆଜି କରିପାରିଲିନି। ଆଜି ମୁଁ ମୋ ଘରେ ଗଣେଶ ଚତୁର୍ଥୀ କରିଛି, ମାନେ ଗଣେଶଙ୍କୁ ପୂଜା କରିଦେଇଛି ଟିକେ। ସେମିତି ଲଡ଼ୁ ହେରିକା ଟିକେ ଆଣିକିରି ଏମିତି ପୂଜା କରିଦେଇଛି। ଆଜି ମନ ବହୁତ ଦୁଃଖ, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆଜି କରିପାରିଲିନି ସେଇଟା।
ସେ ଆଡ୍ରେସ୍ କହିବ, କଲେଜ ଆଡ୍ରେସ୍ ତ? ଭିଡ଼ିଓ ପଳେଇ ଆସିଛି। ଭିଡ଼ିଓ ଗୋଟେ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଫ୍ଲିପକାର୍ଟରୁ ଆମର କ'ଣ ଆଜି ଆସିଛି। ବାପରେ! ଆମ ମହାଶୟ ଖୋଲୁଛନ୍ତି। ଜୋର ଲଗା କେ ହେଇସା।
ଏଟା କଣ?
ସରପ୍ରାଇଜ।
କମିଜୁ ଏଟା କଣ ମାନେ?
ଏଇଟା ଅଛି ବାବା ଛାତ ଉପରେ ଶୋଇବେ।
ଏଟା କଣ ଯେ ମାମା?
ବାବା ଛାତ ଉପରେ ଶୋଇବେ ପା।
ମାନେ ମଶାରୀ?
ହୁଁ।
ଏରିଆ।
ଷ୍ଟାଣ୍ଡ ବାଲା ମଶାରୀ।
ମୁଁ ଭାବିଲି କଣ ଗୋଟେ ଭଲ ଜିନିଷ ହେଇଥିବ।
ଯେତେବେଳେ ଶୋଇବୁ ୟା ଭିତରେ ଯେ ଜାଣିବୁ ଭଲ କି ଖରାପ।
ଜାଣି ହେଲାନି, ସେଟା ଜାଣି ହବନି। ଯଦି ଫୋଲ୍ଡ କଲେ ଏଟା ପୁଣି ଅସୁବିଧା ହେଇଯିବ। ଏଇଟା ରହିଲା ଗୋଟେ ଚେନ୍। ଠିକ୍ ଅଛି, ମୋଡ଼ିଲେ ହେଇଯିବ ଯେ। ନାଇଁ, ଯେମିତି ଯାହା କରିକି ମୋଡ଼ିଲେ ହେଇଯିବ ସବୁ କରିବ।
ସେଇଟା ଯେଉଁ ପ୍ୟାକେଟ୍।
ଏଥିରେ ମାଛ ଧରିବା।
ମାଛ, ହଁ, ଏଥିରେ ମାଛ ଧରା ହବ। ଜାସ୍ମିନ୍, ହେଲ୍ପ କର। ବାବାଙ୍କୁ ଛାତା କେଡ଼େ ବଡ଼ ହେଇଛି ଏଇଟା, କୋଉଠି ରଖିବ ଏତେ ବଡ଼ଟା?
କ୍ୟାମ୍ପିଂ କରିବା।
ମାଛ ପଶିଗଲେ ଆମର ଜାଲ ଭିତରେ।
କେତେବେଳେ?
ହଁ, ତମେ ଟିକେ ଭାଙ୍ଗିଯିବ ସେ।
ୱାଓ, ମସ୍ତ ଟେଣ୍ଟ ହେଇଛି। ଚାଲନ୍ତୁ ଯିବା ତା ଭିତରକୁ।
ଭିତରେ ପଶିବ ନା, ମଜା ଲାଗିବ।
ଆମର ବଡ଼ ମାଛଟା ପଡ଼ିଛି ଜାଲରେ।
ଦିଟା ଏକ ମାଛ ଜାଲ ଭିତରେ ପଶୁଛନ୍ତି।
ଇଏ ଲଗା ହଉଛି ନା ନାଇଁ?
ଆଜ୍ଞା।
ଲିକ୍ୱିଡ ଲଗା ହଉଛି ନା ନାଇଁ?
ଆଜ୍ଞା, କୁହନ୍ତୁ।
ଲିକ୍ୱିଡ ଲାଗୁଛି, ତାପରେ ସେଇ ଧୂଆଁ।
ବାବାଙ୍କର ପ୍ରବଚନ ଟିକେ ଶୁଣେଇଦେବେ, ଆସନ୍ତୁ।
ଷ୍ଟିକ୍ ସବୁ ଲାଗୁଛି।
ଆଜ୍ଞା, କୁହନ୍ତୁ।
ହଁ, କଣ ଅଛି?
ଷ୍ଟିକ୍ ଲଗେଇବା ପାଇଁ ୟାକୁ ଲଗେଇଦେଲେ ଭଲ।
ବାବାଙ୍କର ପ୍ରବଚନ ହେଲା, ଏତେ ଷ୍ଟିକ୍ ହେରିକା ଲାଗୁଛି, ଲିକ୍ୱିଡ ଲାଗୁଛି ମସ୍କିଟୋଙ୍କ ପାଇଁ, ମଶାମାନଙ୍କ ପାଇଁ କି, ତ ଏଇଟା ଲଗେଇଦେଲେ ବହୁତ ଭଲ ବୋଲି ବାବା ପ୍ରବଚନ ଦେଲେ। ଆଜ୍ଞା, ଆଉ କିଛି?
ନାଇଁ, ବାବାଙ୍କ ସରିଲା ପ୍ରବଚନ।
ବାବାଙ୍କ ପ୍ରବଚନ ସରିଲା। ଏଠି ବି ଇଏ ଅଛି, ଚେନ୍ ଅଛି।
ଆମର ଦି ପଟେ, ଗୋଟେ ଭିତର ପଟେ, ଗୋଟେ ବାହାର ପଟେ।
ଓହୋ, ବଢ଼ିଆ ହେଇଛି ଏଇଟା। ନେଟ୍ ହେରିକା ଲାଗିଛି, ଦେଖନ୍ତୁ, ମସ୍ତ ଲାଗୁଛି। ଯଦି କାହାକୁ ମଶା କାମୁଡୁଛନ୍ତି, ତାହେଲେ ଏମିତିରେ ଗୋଟେ ଆଣନ୍ତୁ ଫ୍ଲିପକାର୍ଟରୁ। ଆର ପ୍ରାଇସ୍ କେତେ ଅଛି?
1.5 ଲକ୍ଷ, 2 ଲକ୍ଷ ହେଇଥିବ।
ମାତ୍ର?
ଭିଏନ୍।
ଏଇଟା ପ୍ରିପେଡ୍ ତ, ତେଣୁ ଜଣା ପଡୁନି। ଆମ ସାର୍ଙ୍କର ମନ ନାହିଁ ଏଇଟା କେତେରେ ସିଏ ମାନେ ଅର୍ଡ଼ର କରିଛନ୍ତି ବୋଲି। ଆମର 2ଟା ଅର୍ଡ଼ର କରାହେଇଛି, 2ଟା। ଗୁଗୁନା, ନବୁ ଏଇଟା କିଲୋ?
ସେ ସେଇଠି କୋଉଠି ପକେଇବନି କି ତାକୁ?
ଯିବ ପାଇଁ ଏଡ଼େ ବଡ଼ଟା।
ଏ ଦେଖ, ପୋକ ଫୋକ କିଛି ଆସିବେନି ଭିତରକୁ। ପକେଇଲେ ଭିତରେ ଶୋଇଲେ ଆରାମସେ ଶାନ୍ତି।
ଏଇଟା ପୋକ ରାଜ୍ୟ ନା ଭଞ୍ଜନଗର?
ପୋକ ଆସିବେନି କି ମଶା ଆସିବେନି।
ଆରେ, କହୁଛି ଶୋଇଲା, ଖଟ ଉପରେ ବା ପକେଇବ କହିଲା।
ମାଛ ମାନେ ନିଜକୁ ନିଜେ ମାଛ ଜାଲରୁ ବାହାରୁଛନ୍ତି। ଏପଟେ କରେ ମାମା।
ଭାଙ୍ଗିଯିବ, ଭାଙ୍ଗିଯିବ। ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ଛାଡ଼ିଦେ।
ଯା ଯା।
ନାଇଁ ନାଇଁ ନାଇଁ, ହଁ।
ବୋ, ମାମା କରିଦେଲା।
ସେମିତି କରିଲେ ଯେ।
ଫଟୋ ପୁରା ହେଇକି ଅଛି।
Made for our bed only. ତାହେଲେ ମୋ ପାଇଁ ଗୋଟେ, ତମ ପାଇଁ ଗୋଟେ, ଚାରିଟା।